ବର୍ଷକର ଝିଅ ବେକରେ ଛୁରୀ ଲଗାଇ ଘରୁ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଝିଅର ଜୀବନ ରକ୍ଷା ପାଇଁ ଘରେ ଯାହା ସୁନା ଗହଣା ଥିଲା, ଚୋରକୁ ସବୁ ଦେଇଦେଲେ ମା। ହଁ ଆଜ୍ଞା, ବର୍ଷକର ଝିଅ ବେକରେ ଛୁରୀ ଲଗାଇ ମାକୁ କାବୁ କରି ଘରୁ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ରାୟଗଡ଼ା ସହର ରାମକୃଷ୍ଣ ନଗର 4 ନମ୍ବର ୱାର୍ଡ କାଉନସିଲର ସୁକାନ୍ତ ପରିଡ଼ାଙ୍କ ଘରେ। କାନଫୁଲ, ମଙ୍ଗଳସୂତ୍ର ସମେତ ଦୁଇହଳ ରୂପା ପାଉଁଜି ଏବଂ ଛୋଟ ଝିଅର ଚାରୋଟି ଖଡ଼ୁ ଚୋରି କରିନେଇଥିବା ସୁକାନ୍ତ ଅଭିଯୋଗ କରିଛନ୍ତି।
ନାଁଟା କଣ କହିଲେ?
କବିତା।
ଆଚ୍ଛା, କଣ ହେଇଛି କାଲି ଯୋଉ ଘଟଣା ଘଟିଲା ସନ୍ଧ୍ୟା 5ଟା ବେଳକୁ, କଣ ହେଇଛି?
ସେମାନେ ଆସିଲେ, ମୁଖା ପିନ୍ଧି ଆସିଥିଲେ। ଝିଅକୁ ମୁଁ ଧରୁଥିଲି, ଛୁରୀ ଦେଖେଇଲେ। ସେ ଝିଅର ସେ ଲକେଟ ପିନ୍ଧିଥିଲେ, ସୁନା ଲକେଟଟା ନେଇଗଲେ। ମୋର ସେ କାନଫୁଲ ନେଇଗଲେ, ମଙ୍ଗଳସୂତ୍ର ନେଇଗଲେ। ପୁଣି ଗଡରେଜ ଚାବି ମାଗିକିନା ଗଡରେଜ ଚାବିରେ ସବୁ ସୁନା ଗହଣା ଥିଲା, ସେ ସବୁ ନେଇକି ଗଲେ।
ଆଉ କଣ ଭୟଭୀତ ଦେଖେଇଲେ ବୋଧେ?
ହଁ, ଛୁରୀ ଦେଖେଇଲେ। ଛୁରୀ ଦେଖେଇଲେ, ଝିଅକୁ ନେଇକିନା ଛୁରୀ ଦେଖେଇକିନା ସେ ଭୟ ଇଏ କରିକି ନେଇଗଲେ ଆଉ।
ସୂଚନା ମୁତାବିକ, ସନ୍ଧ୍ୟା ପ୍ରାୟ 5ଟା ବେଳେ ମୁଖାପିନ୍ଧା ଦୁଇ ଦୁର୍ବୃତ୍ତ ଘର ପଛପଟୁ ପଶି ଆସି ବର୍ଷକର ଝିଅ ବେକରେ ଛୁରୀ ଲଗାଇ ତାଙ୍କ ପତ୍ନୀଙ୍କୁ ଘରେ ଥିବା ସୁନା ଗହଣା ଦେବାକୁ କହିଥିଲେ ଦୁର୍ବୃତ୍ତ। ଫଳରେ ସୁକାନ୍ତଙ୍କ ପତ୍ନୀ ଝିଅର ପ୍ରାଣ ବଞ୍ଚାଇବା ପାଇଁ ଘରେ ଥିବା ସମସ୍ତ ସୁନା ଗହଣା ଦେଇଦେଲେ। ଏହାପରେ ଦୁର୍ବୃତ୍ତମାନେ ସେଠାରୁ ଚାଲି ଯାଇଥିଲେ। ଦୁର୍ବୃତ୍ତମାନେ ଯିବା ପରେ ସୁକାନ୍ତଙ୍କ ପତ୍ନୀ ସୁକାନ୍ତକୁ ଫୋନ୍ କରି ସମସ୍ତ ବିଷୟ ଜଣାଇଥିଲେ। ଖବର ପାଇବା ପରେ ସୁକାନ୍ତ ଘରେ ପହଞ୍ଚିବା ସହିତ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ସନ୍ଧାନୀ କୁକୁର ସହିତ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ଆଇଆଇସି ପହଞ୍ଚି ଘଟଣାର ଯାଞ୍ଚ କରୁଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।